ଭୁବନେଶ୍ୱର ଫରଚ୍ୟୁନ୍ ଟାଓ୍ବାରରେ ଉଦ୍ଘାଟନ ହେଲା ନୂଆ ଆଇଟି କମ୍ପାନୀ ଓଆସିସ୍ ଟେକ୍ ସଲ୍ୟୁସନ୍। ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଆଇଟି ସଚିବ ମନୋଜ ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ଏହି କମ୍ପାନୀ ଓଡ଼ିଶାରେ ଜନ୍ମ ନେଇଥିବା ବେଳେ ମାଲିକ ବି ଜଣେ ଓଡ଼ିଆ। ଓଆସିସ୍ର ଏହି ବ୍ରାଞ୍ଚଟି ଭୁବନେଶ୍ୱରରେ ତୃତୀୟ ଡେଲିଭରି ସେଣ୍ଟର। ଏହି ସେଣ୍ଟରରେ 500ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ଆଗକୁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଏବଂ ଭାରତ ବାହାରେ ନିଜର ବ୍ୟବସାୟ ବଢ଼ାଇବା ସହ 5 ବର୍ଷରେ 5000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ବିଶେଷ କରି ଆଇଟିରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରିବା ସହ ନିଯୁକ୍ତି ପ୍ରଦାନ କରୁଛି କମ୍ପାନୀ। ଭୁବନେଶ୍ୱରରେ ଯୋଗାଯୋଗ, ଗମନାଗମନ ଏବଂ କର୍ମଚାରୀଙ୍କ ସୁରକ୍ଷା ରହିଥିବାରୁ ଏଠି କମ୍ପାନୀ ତାର ଅଫିସ ସମ୍ପ୍ରସାରଣ କରିଛି ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥିର ସରକାର ଏବଂ ସୁଦୃଢ଼ ଭିତ୍ତିଭୂମି ପାଇଁ ଭୁବନେଶ୍ୱର ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠାରୁ ବଡ଼ ଆଇଟି ହବ୍ ହେବାକୁ ଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଚେଷ୍ଟା କରୁଛୁ, ଯେମିତି ପ୍ରିନ୍ସିପାଲ ସେକ୍ରେଟାରୀ ଆଜି କହିଲେ ଯେ ଆମେ କେମିତି ବାହାର ଲୋକଙ୍କୁ ଏଠି ଆଣିପାରିବୁ ଏବଂ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ କେମିତି ଆମେ ରିଟେନ୍ କରିବୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ସେଇଥିପାଇଁ ଓଏସିସ୍ ଲାଷ୍ଟ 12 ବର୍ଷ ହେଲା ଗୋଟେ ଯୁଗ, ମାନେ 2024 ଗୋଟେ ଯୁଗର ଅବସାନ, ମାନେ କମ୍ପ୍ଲିଟ୍ ହେଲା। ତ ଆମେ ନେକ୍ସଟ ଯେଉଁ ଯୁଗ ଆସୁଛି, so we are going for the next stage of the life. ତ ସେଠି ଆମେ 5000, 10,000 ଏମ୍ପ୍ଲୟମେଣ୍ଟ କେମିତି ଆଣିବୁ ଏବଂ ଗୋଟେ ହୋମ୍ ଗ୍ରୋନ୍ କମ୍ପାନୀ ହେଇ କେମିତି ଏଣ୍ଟାୟାର ପ୍ୟାନ୍ ଇଣ୍ଡିଆ ଏବଂ ଏଣ୍ଟାୟାର ଦି ୱାର୍ଲଡ଼ରେ ଆମେ ଆମର ଅଫିସ୍ ଏବଂ ଆମର ସର୍ଭିସେସ୍ ଏବଂ ଆମର ପ୍ରଡ଼କ୍ଟ ଯାହା ଅଛି ତାକୁ ବିସ୍ତାର କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯଦି ଓଏସିସ୍ ଗ୍ରୋ କରେ, ତାହେଲେ ଭୁବନେଶ୍ୱରରେ ଡେଫିନେଟଲି ଗୋଟେ ଚେଞ୍ଜ ଆସିବ, because we will be giving the best manpower to the other MNCs and everything.
ଏଠି ଗୋଟେ କମ୍ପିଟେଟିଭ୍ ମାର୍କେଟ ସୃଷ୍ଟି ହେବା ସହିତ ଆମର ହୋମ୍ ଗ୍ରୋନ୍ କମ୍ପାନିଜ୍ ଯେଉଁଟା ଅଛି, ସେଟା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସହାୟତା ଦେବ ଏବଂ it's a win win situation. ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ, କମ୍ପାନୀକୁ ଯାହା ତାଙ୍କର ଆନୁଷଙ୍ଗିକ ଆବଶ୍ୟକତା ଅଛି ସମସ୍ତ କାର୍ଯ୍ୟ ପୂରଣ କରିବେ ଏବଂ ଯେଉଁ ୟୁଥ୍ ଯେଉଁମାନେ ଓଡ଼ିଶାରେ ତାଙ୍କର ନିଜର ଷ୍ଟାର୍ଟଅପ୍ କମ୍ପାନୀକୁ ଗ୍ରୋ କରିକି ସେମାନେ ଶୀର୍ଷ ସ୍ତରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବା ତାଙ୍କର ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସେମାନେ ପ୍ରେରଣା ପାଇବେ ଓଆସିସ୍ ଭଳି କମ୍ପାନୀଠୁ।